ନମସ୍କାର, ଆପଣ ସମସ୍ତଙ୍କୁ ଇପ୍ସିତାସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଚା ଗୋଟିଏ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କର ଅତି ପ୍ରିୟ। ସକାଳୁ ସକାଳୁ ଗରମା ଗରମ ଚା ଟିକେ ପିଇଦେଲେ ମାଇଣ୍ଡଟା ଫ୍ରେଶ୍ ହୋଇଯାଏ। ଆଜି ମୁଁ ଆପଣମାନଙ୍କୁ ୟୁନିକ୍ ପ୍ରୋସେସ୍ରେ ଚା ବନାଇ ଦେଖାଇବି। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ଚା ବନାଇବେ। ଚା ବନାଇବା ପାଇଁ ମୁଁ ଗୋଟିଏ ମାଟି ହାଣ୍ଡି ନେଇଛି। ସେଥିରେ 3 ଟେବୁଲ୍ ସ୍ପୁନ୍ ଚିନିକୁ ଆଡ଼୍ କରୁଛି। ଚିନିକୁ ଆଡ଼୍ କରିସାରିଲା ପରେ ଗୋଟେ ଚାମଚ ନେଇ ତାକୁ ଘାଣ୍ଟିବା। ଚିନି ମେଲ୍ଟ ହେବ। ଦେଖନ୍ତୁ, ଚିନି ଆସ୍ତେ ଆସ୍ତେ ମେଲ୍ଟ ହେଉଛି, ତା କଲର୍ ବି ଚେଞ୍ଜ ହେଇ ଆସିଲାଣି। ସେଥିରେ ମୁଁ ଚା ପତିକୁ ଆଡ଼୍ କରୁଛି। 2 ଟେବୁଲ୍ ସ୍ପୁନ୍ ଚା ପତି ନେଇଛି। ଚା ପତିକୁ ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ ପାଇଁ ଘାଣ୍ଟିବା। ଦେଖନ୍ତୁ, ଏମିତି କରିବେ। ତାପରେ ମୁଁ ଗୋଟିଏ ଗୁଜୁରାତିକୁ ଆଡ଼୍ କରୁଛି। ତାପରେ ସେଥିରେ ମୁଁ କ୍ଷୀରକୁ ଆଡ଼୍ କରୁଛି। ଆପଣମାନେ ମଧ୍ୟ ଏଇଟା ଅମୁଲରେ ବନେଇ ପାରିବେ। କ୍ଷୀର ପକାଇ ସାରିଲା ପରେ ଏମିତି ତାକୁ ଆସ୍ତେ ଆସ୍ତେ ଚାମଚରେ ଘାଣ୍ଟିବେ, ନହେଲେ ତଳୁ ଲାଗିଯିବ। ଲୋ ଫ୍ଲେମ୍ରେ ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବେ। ଫୁଟିବ ଯେମିତି ଚା ଭଲସେ। ଯେତେ ଫୁଟିବ ତା'ର ଟେଷ୍ଟ ସେତେ ସୁଆଦ ଆସିବ। ବର୍ତ୍ତମାନ ଚା ଆମର ରେଡ଼ି ହେଇ ଆସିଲାଣି। ଗୋଟେ ମାଟି ପାତ୍ରକୁ ମୁଁ ତାକୁ ଛାଣି ଦେଉଛି। ଚା ଏବେ ଆମର ରେଡ଼ି ହେଇଗଲା। ଏହାକୁ ପିଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଏହାକୁ ଶୀତ ଦିନେ ପିଇବେ, ଅତି ସୁଆଦିଆ ଲାଗେ। ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।